ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ସହଜ ହେଉନି ଜଗା ଦର୍ଶନ। ସିଂହଦ୍ୱାରରେ ପହଞ୍ଚିବା ପାଇଁ ଚାଲିବାକୁ ପଡୁଛି 2 କିଲୋମିଟର ବାଟ। ଲମ୍ବା ବ୍ୟାରିକେଡକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ଏଥର 80 ନମ୍ବର ପରୀକ୍ଷା, ଓଏମ୍ଆର୍ 50 ମାର୍କର ଅବଜେକ୍ଟିଭ, ସବଜେକ୍ଟିଭ 30 ମାର୍କ। ଭୁବନେଶ୍ୱରରେ 4267 ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, 3 ମାସ ଲାଇସେନ୍ସ ବାତିଲ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପରାକ୍ରମ ଦିବସ କୋଲକାତାରେ ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। କଟକରେ ଧର୍ମେନ୍ଦ୍ର ପ୍ରଧାନ। ଉମରକୋଟ ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣା, ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ ସାମଲ ନିଲମ୍ବିତ। ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳଙ୍କ ଘୋଷଣା, ବାଲ୍ୟ ବିବାହ କଲେ ପୁରୋହିତ ହେବେ ବନ୍ଧା। ଗୋପବନ୍ଧୁ ଦାସଙ୍କ କବିତା ସଂକଳନ ଛାଇର ଶବ୍ଦକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଲୋକାର୍ପିତ। ପାରିବାରିକ ବିବାଦ ପ୍ରସଙ୍ଗରେ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେନି ସାଂସଦ ଅନୁଭବ ମହାନ୍ତି, ମାଗିଲେ ସମୟ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନୂତନ କୁଳପତି ହେଲେ ପ୍ରଫେସର ସଞ୍ଜୟ କୁମାର ନାୟକ। ଭିକ୍ଷୁକ ମୁକ୍ତ ସହର ହେବ ଭୁବନେଶ୍ୱର। ରାଜଧାନୀରେ ଭିକ୍ଷାବୃତ୍ତି ବନ୍ଦ ସହ ଭିକ୍ଷୁକଙ୍କୁ ଥଇଥାନ ନେଇ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି।